ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରୀହାନର ଚୁଟି ପଡ଼ିବାର ଅଛି, ତ ଆମେ ସମସ୍ତେ ବାହାରି ଗଲୁଣୁ। ତ କେଉଁ ମନ୍ଦିରରେ ଶ୍ରୀହାନର ଚୁଟି ପଡ଼ୁଛି, ତ ଚାଲନ୍ତୁ ଆପଣମାନେ ଆଗକୁ ଦେଖିପାରିବେ। ଆମେ ଏବେ ସମସ୍ତେ ରେଡ଼ି ହେଇଗଲାଣୁ।
ସେପଟେ ଘରକୁ ପଳେଇଲୁ, ସେପଟେ ଘାଟ ଗାଡ଼ି ଲୋଡ଼ ହେଉଥିଲା, ସେଠି ପଳେଇଲୁ। ସେ ଘାଟରେ ପଳେଇଲୁ, ସେପଟେ ଯାଇକିରି ସେ ଗାଁ ତ ସେ 2500 ଲୋକ 3000 ଉପରେ ଲୋକ।
ଆମେ ଏବେ ଏଠି ଟିଫିନ୍ କରୁଛୁ, ବରା, ଇଟଲି, ମିଠା। ଶ୍ରଦ୍ଧା ସେପଟେ ବସିଛି, ମୁଁ ସେଠି ଠିଆ ହେଇଛି। ଏଇଟା ଯାଜପୁରରେ ହୋଟେଲ ଅଛି, ତୃପ୍ତି ହୋଟେଲ।
ଲକଟା ପକେଇଦେ ଭାଇ।
ଏଠାରେ ମାଙ୍କର ସବୁ ପୂଜା ସାମଗ୍ରୀ ଜିନିଷ ମିଳେ। ତ ଏଇଠି କେତେ ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଛି। ଆଜି ବି ବହୁତ ଗହଳି। ଲାଇନରେ ଠିଆ ହେଇଛୁ ଏବେ ଚୁଟି ପକେଇବା ପାଇଁ ପୁଅର। ଶ୍ରୀହାନ କେବେ 10 ମାସ ଚାଲିଛି, ତା ଚୁଟି ପଡ଼ିବ ଆଜି। ବାବୁନୁ, ଏଠି ମୋ ପୁଅର ଚୁଟି ଆଜି ଯିବ। ନଣ୍ଡୁଲୁ, ଶ୍ରୀହାନ୍ ନଣ୍ଡୁଲୁ ଆଗଟା ସେ ଯୋଉ ଇଏଟା ବୁଲେଇ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ଭାଇ ଆସି ପହଞ୍ଚିଗଲେଣି। ଏ ଲାଇନରେ ଭାଇ ଛିଡ଼ା ହେଇଛନ୍ତି ସମସ୍ତେ। ଆଜି ଚୁଟି ସବୁ ଯିବ। ଏଇପଟେ ହିଁ ପିଲାଙ୍କୁ।
ସେଟା ତ ମାଆଙ୍କ ପାଖରେ ପଡ଼ିବ ଆଉ। ନା, ମୋ ଝିଅ କିନ୍ତୁ ବହୁତ ହଇରାଣ କରିଦେଲା ନାଇଁ? ଏଇଟା ବାଗି କାନ ସାଇଡ଼୍। ପୁରା ସଫା। କିଛି କାନ୍ଦ ଫାନ୍ଦ କିଛି ନାହିଁ, ସବୁ ସଫା, ସବୁ ସଫା। ଆରେ ବାह, ଗୁଡ୍ ବୟ। ଆଉ ତାର ସରିଗଲା, ସେ ଜାଣି ବି ପାରିଲାନି ନା।
ଚନ୍ଦନ ଫନ୍ଦନ କୋଉଠି ଲଗେଇବ ମୁଣ୍ଡରେ? ୱାଓ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ। ଦେ ଦେ ଦେ, ପ୍ୟାଣ୍ଟଟା ଦେ। ଏପଟେ ଗୋଟେ ମୁହଁରେ ଆବଶ୍ୟକ ନାହିଁ। ବାସ୍, ସେଥିରେ ପାଣି ଢାଳି ଦେବ, ଥଣ୍ଡା ଧରିବ। ନୂଆ ପାଣି ଥଣ୍ଡା ଧରିବ।
ଏଇଠି ନଣ୍ଡୁ ହିଁ ଆସିଲା ଆମ ଧନ, ଟିକେ ହେଲେ ବି କାନ୍ଦ କଟା କିଛି ନାହିଁ। ଆଜି ଡ୍ରେସ୍ ପିନ୍ଧୁଛି।
ଏବେ ମୁଣ୍ଡା ସରି ପୁଅ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଯାଆନ୍ତୁ ମାଆଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ।
ମାଙ୍କ ସାମ୍ନାରେ ଆଉ।
ନମକ ଦେ ବାବୁନୁ, ତା ମୁଣ୍ଡ ଟିକେ ଲଗେଇନି। ବାବୁନୁ, ଧନ ତ। ଆଜି ବହୁତ ଗହଳି ଅଛି। ଏଇଠି ଲାଇନରେ ଠିଆ ହେଇଛି। କୋଉଠୁ କୋଉ ଯାଏ ଲାଇନ୍ ଲାଗିଛି ବୋଲି ସନ୍ଧ୍ୟା ହେଇଯିବ ବୋଧେ ମାଆଙ୍କ ଦର୍ଶନ ପାଇଁ ଆଜି। ଶ୍ରୀହାନର 10 ମାସର ଚୁଟି ପଡ଼ିବ ବୋଲି ମାଆଙ୍କ ପାଖରେ ଚାହିଁଥିଲା। ଆଜି ତାର ଚୁଟି ପଡ଼ିଲା। ବହୁତ ଦିନର ଇଚ୍ଛା ଗୋଟେ ପୂରଣ ହେଲା। ସବୁ ମାଆଙ୍କ କୃପା। ଆମେ 3 ବର୍ଷ ତଳେ ଆସିଥିଲୁ ମାଆଙ୍କ ପାଖକୁ, ମାନସିକ କରିଥିଲୁ ମାଆଙ୍କ ପାଖରେ। ଏବେ ମାଆଙ୍କ ପାଖରୁ ଦର୍ଶନ କରି ଆସିଲାଣୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଆମେ ନେଇନଥିଲୁ। ଆମେ ଏବେ ପ୍ରସାଦ ପାଇବା ପାଇଁ ଯାଉଛୁ। ଏପଟେ ଭିତରେ ଆଉ ଶିବ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଅଛି ଦର୍ଶନ ପାଇଁ। ବହୁତ ବଢ଼ିଆ ଜାଗା। ମାଆଙ୍କ ଆଶୀର୍ବାଦ। ଦେଖନ୍ତୁ। ପ୍ରସାଦ ଖାଇବ ପୁଅ, ମନ୍ଦିର ଭିତରେ ପ୍ରସାଦ ଖାଇବ। ଏଇ ଏଇ, କଣ ପାଇଁ ବସିଛ? କଣ ପାଇଁ ବସିଛ? ପ୍ରସାଦ ଖାଇବ। ଏବେ ପ୍ରସାଦ ଖାଇବ ବସିଛି ନଣ୍ଡୁଲି।
ସିଏ କଣ ଖାଇଲା ଟାଇମରେ ସେ କଣ?
ଆମର ଏବେ ପ୍ରସାଦ ଖାଇବା ପିଇବା ସରିଲା। ଆମେ ଏବେ ଯାଉଛୁ ଆଗକୁ, ଗାଡ଼ି ପାଖକୁ ଯିବୁ, ଟିକେ କିଣାକିଣି କରି ତାପରେ ବାହାରିବୁ ଏଠୁ। ବଢ଼ିଆ ସବୁ ଦର୍ଶନ ହେଲା, ବଢ଼ିଆ ବି ପ୍ରସାଦ ଥିଲା। ତ ଦାଦା, ବାବା ସମସ୍ତେ ଆଗରେ ଯାଉଛନ୍ତି। ଆମେ ଟୋଟାଲ 8 ଜଣ ହିଁ ଆସିଛୁ, ଶ୍ରଦ୍ଧାକୁ ମିଶେଇ 9 ଜଣ, ଆମର ପୁଅକୁ ମିଶେଇଲେ 10 ଜଣ ମେମ୍ବର।
ପ୍ୟାକିଂ କରିଦେଇଥିବ।
ହାତ ଧୋଇବ? ଆସ, ବାହାରକୁ ହାତ ଧୋଇ ଆସିବ।
ଜଗା ତା ମାସ୍କ ଆଣି ଆଉ ଖରା କାଟିବନି, ନହେଲେ ଖରା ପ୍ରବଳ ହେଉଛି।
ଥାଉ, ମୁଁ ଧରିଛି। ହାତ ହାତ ଅଠା।
ସେଇବା ଯାଉ ବାଇକ୍। ହୁଁ।
କୋଉଠି ମତେ ଦେଖିଲୁ?
ସେପଟେ ବାହାରିଲେ।
ଟିକେ ଡାକିଦେ, ଡାକିଦେ ଦାଦାକୁ, ଦାଦାକୁ ଡାକିଦେଲ ଟିକେ, ଟିକେ ହୋଇ ହୋଇ କରିଦେ। ହୋଇ ହୋଇ କରିଦେ ଟିକେ।
ଇଏ କରନ୍ତି ସବୁ।
ଆମେ ଆସି ପହଞ୍ଚିଗଲୁ ଏବେ ଘରେ।
ଆମେ ଘରକୁ ପହଞ୍ଚିଗଲୁ ଏବେ, କାରଣ ଶିବ ଠାକୁରଙ୍କ ଘରେ ଆମେ ଖାଇଲୁ ଟିକେ।
ଭୁବନେଶ୍ୱରରୁ ତାରିଣୀଙ୍କ ପାଖକୁ 4 ଘଣ୍ଟା 20 ମିନିଟ୍ ଲାଗୁଛି। ଆମେ ସେଠୁ 1:30ରେ ବାହାରିଲୁ, ତ ଏଠି ଆସି 4ଟା 20ରେ ପହଞ୍ଚିଲୁ। ଆଗକୁ ଦେଖିବା ଆମେ ସବୁ କ'ଣ କ'ଣ ଜିନିଷ ଆଣିଛୁ ତାରିଣୀଙ୍କ ପାଖରୁ।
ନଡ଼ିଆ ସେଠି ଦାଦା 108 ନଡ଼ିଆ ନେଇଥିଲେ। ଆମେ ଖାଲି ଭୋଗ ବନେଇଥିଲୁ ନଡ଼ିଆ ଯାହା। ପୂଜା ଶଙ୍ଖା ସେ କଲୋନୀରେ ନେଇ ନଡ଼ିଆ ବାଣ୍ଟିକି ଆସିଲୁ। ଏଠି ସବୁ ଜିନିଷ ବହୁତ ରେଟ୍ ଅଛି। 50 ଟଙ୍କା ନେଲା ଧୂପ ଷ୍ଟାଣ୍ଡ, ଧୂପକାଠି ରଖିବା ଆଉ ମା ତାରିଣୀଙ୍କ ଫଟୋ ଦୁଇଟା। ଏତିକି ଆମେ ସେଠୁ ଆଣିଛୁ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଯାଉଛୁ ଆମେ ରୋଷେଇବାସ କରି ଖିଆପିଆ କରିବୁ। ତ ଶ୍ରୀହାନ୍ ବି ଦିନ ଯାକ ଖାଇବା ପିଇବା ଏପଟ ସେପଟ ହେଇଛି, କନ୍ଦା କଟା କଲାଣି। ତ ମୁଁ ଯାଉଛି ଏବେ ତାକୁ ଖାଇବା ପିଇବା ଦେବି। ରହୁଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ। ରହୁଛି, ବାଏ ବାଏ।